ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମେ ତ ବାହାରିଥିଲୁ କୁଆଡ଼େ, ମାନେ ଯିବାକୁ ବାହାରିଥିଲୁ ଟାଉନ୍, କିନ୍ତୁ ଆମେ ରହିଲୁ ରାସ୍ତାରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଯେହେତୁ ଗଜଲକ୍ଷ୍ମୀ ପୂଜା ଚାଲିଥିଲା। ଆପଣଙ୍କୁ କହିବି ମୁଁ କାହିଁକି ଟାଉନ୍ ଯାଇପାରିଲିନି, କାରଣ ମାଆଙ୍କର ଇଚ୍ଛା ଥିଲା ଆଉ କିଛି, ତ ମୁଁ କେମିତି ଟାଉନ୍ ପଳେଇବି। ସେଠି ମାଆଙ୍କର ଦର୍ଶନ କରିଲା ବେଳକୁ ସେଠି ଟିକେ ସିନ୍ଦୁର ଦାନର ପ୍ରୋଗ୍ରାମ୍ ଥିଲା। ବାହାରିଥିଲୁ ମାର୍କେଟିଂ ପାଇଁ, କିନ୍ତୁ ହେଇପାରିଲାନି, ଯେହେତୁ ମହାପ୍ରଭୁଙ୍କର ସେଠି ବସିବାକୁ ପଡ଼ିଲା ଲେଟ୍। ମାନେ ଇଚ୍ଛା ଥିଲା ବୋଧେ, ମୋର ଇଚ୍ଛା ଥିଲା ବସିବା ପାଇଁ, ଟିକେ ଦର୍ଶନ କରିବାକୁ, ଆଉ ସେଟା ବି ପୂରଣ ହେଇଗଲା। ଏଠି ବସିକି ସିନ୍ଦୁର ଦାନ ମାନେ କରିଲା ବେଳକୁ ସମୟ ହେଇଗଲା, ତେଣୁକରି ଆମେ ଆଉ ଆଜି ଟାଉନ୍ ଯାଇନୁ। କାଲିକୁ ବୋଧେ ପ୍ରୋଗ୍ରାମ୍ ହେବ ଯିବାକୁ। ଏଠି ଦେଖନ୍ତୁ, ପ୍ରଥମେ ଇସ୍କନଙ୍କ ପାଖରେ ଦୀପ ଜଳାଇବା ପାଇଁ ସମସ୍ତେ ଏଠି ଦୀପ ଦେଉଥିଲେ, ଦିଅନ୍ତୁ ବୋଲି, ତ ଆମେ ବି ଗୋଟେ ଗୋଟେ ଦୀପ ଲଗେଇଦେଲୁ। ତାପରେ ସିନ୍ଦୁର ଦାନ କରିବା ପାଇଁ ତ ବସିଥିଲି, ତ ସେମିତିରେ ହେଇଗଲା ସମୟ, ଆଉ ଟାଉନ୍ ଯାଇ ହେଲାନି ସେଇଥିପାଇଁ କାରଣରୁ। ଏଇଟା କିଛି ଅସୁବିଧା ନାହିଁ, ଆମେ କାଲିକୁ ବି ଟାଉନ୍ ଯାଇପାରିବୁ, କିନ୍ତୁ ଏ ଦିନଟା ଆଉ କାଲିକୁ ଆସିବନି ନା। ସେଥିପାଇଁ ମୁଁ କହିଲି, ବାବା, ଲେଟ୍ ହେଲେ ହଉ ପଛେ, ଆମେ ଏଠି ରହିଯିବା, କାଲିକୁ ଯିବା ନେକ୍ସଟ ଡେ। ତ ଏମିତି ଥିଲା କିଛି ଇଭିନିଂ ଟାଇମ୍ର ଟାଇମିଂ। ତ ଦେଖନ୍ତୁ, ଆପଣମାନେ ବି ଦେଖୁଥିବେ ଏଠି।
ଯେଉଁମାନେ ଚାହୁଁଛନ୍ତି କୁକୁର ନେବା ପାଇଁ, କାଲି ସକାଳେ ହଉ, ସନ୍ଧ୍ୟା ହଉ, ପହରଦିନ ବି ଆସି କୁକୁର ଘରେ ଢୁକି ପାରିବ। କିନ୍ତୁ କୁକୁର ଛଡ଼ା ହେଲା, ଭଗବାନଙ୍କ ପାଖରେ ଛଡ଼ା ହବ।
ଏଠି ଗୁରୁ ମାନେ ଲକ୍ଷ୍ମୀ ମାଆଙ୍କର ଆଶୀର୍ବାଦରୁ ଦେଖନ୍ତୁ, ଚୁଡ଼ି ଆଉ ସିନ୍ଦୁର ବି ମୋତେ ଏଠି ମିଳିଲା। ଯେହେତୁ ଆମେ ସିନ୍ଦୁର ଦାନ କରିବାକୁ ବସିଥିଲୁ, ସେ ସମସ୍ତଙ୍କୁ ଚୁଡ଼ି ଚାରିପଟ ଆଉ ସିନ୍ଦୁର ଦେଉଥିଲେ। ତ ମାନେ ଥିଲା ଆଜି ମହାପ୍ରଭୁଙ୍କ ପାଖରେ କିଛି ଆଶୀର୍ବାଦ ମିଳିବା, ତ ସେଇଟା ପାଇଁ କିଛି ଦୁଃଖ ନାହିଁ ମୋର। ମୁଁ ଆହୁରି ବହୁତ ଖୁସି ଆଜି। ତ ଆପଣମାନେ ତ ମହାପ୍ରଭୁଙ୍କ ବି ଦର୍ଶନ କରନ୍ତୁ, ମାନେ ଏଠିରୁ ହିଁ ମହାପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମାନେ ସବୁ ବର୍ଷ ଆମର ଏଇଠି ଯେଉଁ ସାହିରେ ମାଆଙ୍କର ପୂଜା ହୁଏ, ସେ ବହୁତ ହି ବହୁତ ହି ବଢ଼ିଆ ସେ ହୁଏ। ଯଦି ଚାହିଁଲେ ଆପଣ ବି ଆସିକି ବୁଲିକି ଯାଇପାରନ୍ତି, ପାଖରେ ଯେଉଁମାନେ ଅଛନ୍ତି। ତ ଏମିତି ଥିଲା କିଛି ଆଜିର ଟୁର୍। ଗୋଟେ ଆଡ଼େ ବାହାରିଥିଲୁ, ମାଆଙ୍କର ଯେହେତୁ ଡାକରା ଥିଲା, ମୋତେ ତ ସେଠିକି ଯିବାର ଥିଲା, ତ ସେଥିପାଇଁ ଆଜିର ଇଭିନିଂଟା ବହୁତ ହି ବଢ଼ିଆ। ଏଇ ମୁମେଣ୍ଟ ମୁଁ କେବେ ଭୁଲିବିନି ମୋ ଲାଇଫ୍ରେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।